ଆଜି ଏମିତି କଣ ଥିଲା ଯେ ମୁଁ ଏମିତି ଘଣ୍ଟାକୁ ଦେଖି ରାଗ ହେଇଗଲି? ପନିପରିବାକୁ ପ୍ରଥମେ ତ ଜଲ୍ଦି ଜଲ୍ଦି ଟିକ୍ ଟିକ୍ କରି କାଟିବାରେ ମୁଁ ଲାଗିଯାଇଛି, ଯୋଉଟା କି ଥିଲା ଆମର ସର୍ବପ୍ରଥମ କାମ। ଏକା ମୁଁ ନୁହଁ, ଘରର ସମସ୍ତେ ଦୌଡ଼ି ଦୌଡ଼ି କାମରେ ଲାଗିଯାଇ। ବାପା ସେପଟେ ଆମର ପୂଜା କରୁଥିଲେ। ଯେମିତି ପୂଜା ଆଉ ରୋଷେଇଟା ସରିଯାଇଥିଲା, ଗାଁରେ ଆମର ଯେତେ ଛୁଆ ଆଭେଲେବଲ ଥିଲେ ତାକୁ ଆଣିକି ଗୋଟେ ଲାଇନରେ ବସେଇ ଖାଇବା ପାଇଁ ଦେଇଦେଲେ। ଆଉ ଖାଇବା ସମୟରେ ତାଙ୍କର ମୁହଁ କିଛି ଏମିତି। ସକାଳଟାରୁ ଆଜି ଏତେ ଆଇଟମ କଣ ପାଇଁ ପ୍ରସ୍ତୁତି ହେଲା ଆଉ ଗାଁ ଛୁଆ ମାନେ କଣ ପାଇଁ ସବୁ ଖାଇଲେ, ଆସନ୍ତୁ ଗୋଟେ ଲାଇନରେ ଜଣାଉଛି। ଆମ ସମ୍ବଲପୁର ଜିଲ୍ଲାର ଗୋଟେ ବଡ ପର୍ବ ହଉଛି ନୂଆଖାଇ, ଯୋଉଟା କି ଆମେ ନୂଆଖାଇ ଦିନ ଖାଉନୁ। ଗାଁରେ ଗୋଟେ ଆମର ପୂଜା ହୁଏ, ତାପରେ ଆମେ ନୂଆ ଧାନକୁ ଆଣି ନୂଆ ଖାଇଥାଉ। ସେଇଥିପାଇଁ ଏଇ ପର୍ବକୁ ମିଶିକି ସେଲିବ୍ରେଟ କରିବା ପାଇଁ ଏଇ ଛୋଟ ଭାଇର ଆଗମନଟା ହେଇଥିଲା। କିନ୍ତୁ ସିଏ ତାର ମତେ କପି କରିବା ଚକ୍କରରେ ଏତେ ମନମୁଗ୍ଧ ହେଇଗଲା ଯେ ମୋ ଠାରୁ ଟ୍ୟୁସନଟା ମଧ୍ୟ ନେଇଗଲା। କିନ୍ତୁ କଣ କଣ ଶିଖିଲା ଯେ ତା ମୁଣ୍ଡରେ ଏପାରିରୁ ଯାଇ ସେପାରିକୁ ଉଡ଼ିଗଲା। ସେଇ ବୁଦ୍ଧିକୁ ବଢିବା ପାଇଁ ପୁଣି ଏଠି ଖାଇବାରେ ଲାଗିଗଲା। ସନ୍ଧ୍ୟାରେ ଆମର ଏତେ ସାରା ଫାଷ୍ଟ ଫୁଡ ଜିନିଷ ଆସିଥିଲା। ସେ କଣ ଟିକେ ଖାଇଛି କି ନାଇଁ ଜଳୁଛି କହିକି ସେ ମୁଣ୍ଡରେ ବସି ପଡିଲା। ନେକ୍ସଟ ଆଗକୁ ଅଛି ଆଉ ଗୋଟେ ପାର୍ଟରେ।